ସୈତାନ ସାଜିଲା ବାପା, ଝିଅକୁ ଗୁଳି କରି କଲା ହତ୍ୟା। ଝିଅ ଟଙ୍କା ରୋଜଗାର କରୁଥିଲା ବୋଲି ସହି ପାରିଲା ନାହିଁ ନୃଶଂସ ବାପା। କଥା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କାରଣ ପ୍ରତ୍ୟେକ ବାପା ମା ଝିଅ ହୁଅନ୍ତୁ କି ପୁଅ, ଟଙ୍କା ରୋଜଗାର କଲେ କିମ୍ବା ଦେଶ ଦୁନିଆରେ ନାଁ କଲେ ଖୁସି ହୁଅନ୍ତି, ସାବାସୀ ଦିଅନ୍ତି ଆଉ ଗର୍ବ ଅନୁଭବ କରନ୍ତି। ହେଲେ ଆଜି ଏଭଳି ଏକ ଘଟଣା ସମସ୍ତଙ୍କୁ ଚିନ୍ତାରେ ପକାଇଛି, କାରଣ ଯେତେ ଟ୍ୟାଲେଣ୍ଟ ଥିଲେ ବି କେତେବେଳେ ବି ଜୀବନ ଯାଇପାରେ, ଯାହା ଆପଣ ଏହି ଘଟଣାରୁ ଅନୁମାନ କରିପାରୁଥିବେ। ତେବେ ଝିଅର ଭୁଲ ଖାଲି ଏତିକି ଥିଲା ଯେ ଝିଅ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରୁଥିଲା, ଟଙ୍କା ରୋଜଗାର କରୁଥିଲା। ହେଲେ ଝିଅର ରୋଜଗାରକୁ ସହିପାରିଲା ନାହିଁ ଜନ୍ମ କଲା ବାପା। ଶେଷରେ ବାପା ନିଜ ହାତରେ ଝିଅକୁ କଲା ହତ୍ୟା। ଲୋକେ ଟୁପୁର ଟାପୁର ହେଲେ, ଝିଅ ଭିଡିଓ କଲାଣି, ଟଙ୍କା ରୋଜଗାର କଲାଣି, ଏବେ କଣ ବାପା ଝିଅ ପଇସାରେ ଚଳିବ? ଲୋକଙ୍କ ଟାହି ଟପରା ଶୁଣି ବାପା ମୁଣ୍ଡରେ ପିତ୍ତ ଚଢ଼ିଗଲା, ଆଉ ଶେଷରେ ସେ ଶୈତାନ ସାଜି ନିଜ ଜନ୍ମ କଲା ଝିଅକୁ ଜୀବନରୁ ମାରିଦେଲା। ଏଭଳି ଛାତିଥରା ଘଟଣା ଘଟିଛି ଗୁରୁଗ୍ରାମ ସ୍ଥିତ ସେକ୍ଟର 57 ଅଞ୍ଚଳରେ। ଝିଅ ରାଧିକା ଯାଦବ ହରିୟାଣାର ଜାତୀୟ ସ୍ତରରେ ଟେନିସ୍ ଖେଳାଳି। ରାଧିକାଙ୍କ ବୟସ ମାତ୍ର 25 ବର୍ଷ। ଗତକାଲି ଦିନ ପ୍ରାୟ 10:30 ବେଳେ ତାଙ୍କ ବାପା ଦୀପକ ଯାଦବ ତାଙ୍କ ଉପରକୁ 5 ରାଉଣ୍ଡ ଗୁଳି ଚଳାଇଥିଲେ। 3ଟି ଗୁଳି ରାଧିକାଙ୍କ ଶରୀରରେ ବାଜିଥିଲା। ରାଧିକାଙ୍କୁ ତୁରନ୍ତ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ପୋଲିସ ରାଧିକାଙ୍କ ବାପା ଦୀପକ ଯାଦବଙ୍କୁ ଗିରଫ କରିଛି। ତାଙ୍କଠାରୁ ଏକ ବନ୍ଧୁକ ଜବତ କରାଯାଇଛି। ଅଭିଯୁକ୍ତ ଦୀପକ ଯାଦବ ନିଜେ ଗୁରୁଗ୍ରାମ ପୋଲିସ ସମ୍ମୁଖରେ ନିଜର ଅପରାଧ ସ୍ୱୀକାର କରିଥିବା କୁହାଯାଉଛି। ପୋଲିସ ସାମ୍ନାରେ ଦୀପକ ବୟାନ ଦେଇଛି ଯେ ଝିଅର ରିଲ୍ସ ଏବଂ ଟେନିସ୍ ଏକାଡେମୀ ପାଇଁ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡୁଥିଲା। ଝିଅକୁ ନେଇ ବିଭିନ୍ନ ଲୋକ ବିଭିନ୍ନ କଥା କହୁଥିଲେ, ସେଥିପାଇଁ ଝିଅ ଉପରେ ରାଗିଥିଲେ। ଝିଅର ପଇସାରେ ଚଳୁଛି ବୋଲି ଲୋକେ କହୁଥିଲେ, ସେଥିପାଇଁ ଏକାଡେମୀ ଯିବାକୁ ମନା କରିଥିଲେ ବାପା। ହେଲେ ରାଧିକା ତାଙ୍କ କଥା ଶୁଣି ନଥିଲା, ଯେଉଁଥିପାଇଁ ରାଗ ତମତମ ହୋଇ ଏଭଳି ଘଟଣା ଘଟାଇଲା ବାପା। ତେବେ ଏହି ଘଟଣାରେ ପୋଲିସ ତନାଘନା କରୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।